ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁଁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ଆମେ ଯାଉଛୁ ମେଟାକାନୀ, ଆଉ ଯେନ୍ ବିହାଘର ଯାଇଥିଲୁ ଫିରଲା ବାଟେ ଏକା ଯାଉଛୁ ମେଟାକାନୀ। ଆଉ ଯେ ମେଟାକାନୀ ଅଛି ସୋନପୁର ଡିଷ୍ଟ୍ରିକ୍ଟ, ଆଉ ପୁରା କୁତମେଡ଼ାର ପାଖେ। ଏଇଟା ଦେଖୁନ୍, ପୁରା ଗେଟ୍କେ ପଲେଇ ଆସିଲୁନ। ସିଧା ଗଲେ ଆମେ ଯିମୁ ଆମର୍ ବରଗଡ଼ ଆଡ଼କେ, ସମ୍ବଲପୁର ଆଡ଼କେ, ହିଆଡ଼କେ। ଆଉ ବାକି ଆମେ ଇଆଡ଼େ ଟିକେ କ୍ରସ୍ କଲୁ ଆଉ ଇଆଡ଼କେ ଆସୁଛୁ ବୋଲେ ଏଇଟା ଏ ମେଟାକାନୀର ରାସ୍ତା। ଏଇଟା ପୁରା ଜଙ୍ଗଲ ଜଙ୍ଗଲ ଥି କରି ଦେଖୁନ୍ କେତେ ସୁନ୍ଦର ରାସ୍ତା ହେଇଛେ। ବାକି ମୁଇଁ କିନି ଭିଡ଼ିଓ ଭଲସେ ନାଇଁ ବନେଇ ପାରି, ମାନେ କି ତରା ଆଡ଼େ ଥିଲି କିନି ଆଉ ଫ୍ରଣ୍ଟ ଆଡ଼େ ନାଇଁ ବନେଇ ପାରି ନା। ଇଆଡ଼େ ଯାହା ହେଇଛେ ହେନ୍ତା କରି ବନେଇଛେ। ସେ ଭିତରକେ ଗଲେ ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇ ନେମି ମନ୍ଦିର। ଆଉ ଭିତରେ ତ ପୁରା ଭିଡ଼ିଓଟା ଫଟୋ ଭିଡ଼ିଓ ଏଲାଉ ନାଇଁ ଥାଇ ମନ୍ଦିର ଭିତରେ, ବାହାରେ ବାହାରେ ଯାହା ବି କରିଛୁଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍ ଆମେ କେନ୍ତା କେନ୍ତା କାଣା କାଣା କରୁଛୁଁ ଯେ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା ଗଛ୍ ମାନଙ୍କୁ ରାସ୍ତାର ତରେ ତରେ ପୁରା ଧୂପ୍ ଧୂପ୍ କଲର୍ରେ ସବୁ ଆଡ଼କେ ଏନ୍ତା କଲର୍ କରି ନେଇଛନ୍। ପୁରା ରାସ୍ତାଟା କେତେ ସୁନ୍ଦର ଦିଶୁଛେ। ଆଉ ଇନୁ ଏକା କିନି ଗାଡ଼ି ଇନୁ ଅଟକାବାର୍କେ, ମାନେ କି ପାର୍କିଂ କରବାର୍କେ କେତେ 20 ଟଙ୍କା ଆଡ଼େ ନେଲେ ବାଗିର୍ ଲାଗୁଛେ। ଆଉ ଆଗକେ ଟିକେ ଗଲୁ ପାର୍କ, ମାନେ କି ସେନୁ ରଖିନେଲେ ଗାଡ଼ିକେ। ଗାଡ଼ିରେ ଏକା ଚପଲ ମାନଙ୍କୁ ଆମେ ଥୁଇ ନେଲୁ। ଆଉ ଏଇଟା ଯାଉଛୁଁ ଦେଖୁନ୍ ସମସ୍ତେ। ଆଉ ଏଇଟା ପୁରା ଗେଟ୍ ଏ, ମେନ୍ ଗେଟ୍ ଯେନ୍, ମେନ୍ ଗେଟ୍ ପୁରା ତ ସିଆଡ଼େ ଗୁଟେ ଅଛେ, ସେ ଯେନ୍ ରାସ୍ତାର ସିଆଡ଼େ। ଆଉ ଏଇଟା ମନ୍ଦିର ପୁରା ଗେଟ୍ କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ଇ ତରେ ଏକା ଲେଖା ହେଇଥିଲା, ଦେଖୁନ୍, ସେଟା ଲେଖା ହେଇଛେ ଆମର୍ ମାଁ ମେଟାକାନୀ ବୋଲିକରି। ଆଉ ସେନୁ ପୁରା ଫଟୋ ଭିଡ଼ିଓ ସବୁ ଉଠେଇ ବନବା। ବାକି ମୁଇଁ ନାଇଁ ଜାନିଥାଇ ଯେ ସେ ସାଇଡ଼୍ ଆଡ଼ୁ ବି ରାସ୍ତା ଅଛେ ବୋଲିକରି, ବେଲେ ଇଆଡ଼ୁ ହେଲେ ଫଟୋ ଫୁଟା ଉଠେଇ ନେଇଥିସି ବୋଲି ମୁଇଁ ଆକ୍ଚୁଆଲି ନା ଭାବୁଥାଇ ସିଆଡ଼େ ରାସ୍ତା ବି ଅଛେ ବୋଲିକରି। ତାରପରେ ଏଇଟା ଦେଖୁନ୍, ସିଧା ସିଧା କେତେ ସୁନ୍ଦର ହେଇଛେ। ସାଇଡ଼୍ ସାଇଡ଼୍କେ ସବୁ ଦୁକାନ ମାନେ ବି ଅଛେ, ଯାହା କିଛି ବି ଯେନ୍ ପୂଜା ସାମାନ ମାନେ ମିଲସି। ଆଉ ଦେଖୁନ୍, ଏଇଟା ମୁଇଁ ଫଟୋ ଫୁଟାକେ ଉଠେଇ ନେସି ବୋଲି ମୁଇଁ ନାଇଁ ଜାନିଥାଇ କିନି। ଆଉ ଇଆଡ଼କେ ମୁଇଁ କେଭେ ନାଇଁ ଆସି ବି, ଆଉ ଏଇଟା ପହେଲା କରି ଆସିଛେଁ।
ଏଇଟା ସବୁ ମାଲି ମାନଙ୍କର ପଟେଲ ପୂଜା।
ଓହୋ, ଏଇଟା ସବୁ?
ହଁ, କୁଦମେଳାର ସବୁ, ହଁ।
ଓହୋ।
ତାରପରେ ହେନୁ ପୂଜା ସାମାନ ଘିନଲୁ। ଇଆଡ଼େ ସବୁ ଦେଖୁନ୍, ପୂଜା ସାମାନ ବି ଆଗକେ ଆଗକେ ବି ଅଛେ। ଆଉ ଇନୁ ଫଟୋ ଷ୍ଟୁଡ଼ିଓଟେ ବି ଅଛେ, ଯେନ୍ମାନେ ବି ଫଟୋ ହେବେ ଆଗକେ ଟିକେ ବାଗିର ଅଛେ। ଆଉ ଦେଖୁନ୍, ଏଇଟା ସବୁ ଛୁଆମାନଙ୍କର ଖେଲନା ବଜା ବୁଜି ସବୁ ଅଛି। ଆମେ ଆୟାନର ଲାଗି ଛୋଟ କ୍ରିକେଟ ବ୍ୟାଟ୍ ଏନ୍ତା ଘିନଲୁ, କ୍ରିକେଟ ଯେନ୍ ବେଲେ ଖେଲସି କିନି, ସେ ତାନୁ ଟିକେ ବଡ଼ ବ୍ୟାଟ୍ ଅଛେ ସେ ଭଞ୍ଜାରଟା, ବେଲେ ସେଟାକେ ଖେଲସି ବେଲେ ତାର୍ ଲାଗି ସାନଟା ଗୁଟେଟା ଘିନଲୁ ହେନୁ। ଆଉ ହେନ୍ତା କରି ଇଟା ଯାଉଛୁଁ। ଦେଖୁନ୍, ଦାଦା ଆଗକେ ଆଗକେ ଦୁଇ ଦାଦା ଯାଉଛନ୍। ଆଉ ଏଟା ବରଗଛ୍ ଗୁଟେରେ ଦେଖୁନ୍ କେତେ ସୁନ୍ଦର କରି ସବୁଆଡ଼େ ନଡ଼ିଆ ମାନେ ଉଲା ହେଇଛେ ସବୁଆଡ଼େ। ଏଟା ଦେଖୁନ୍, ପଟେଲ ଡିଜିଟାଲ। ଏଇଟା ସବୁ ପ୍ରାୟ କିନି ମାଲି ମାନେ ଏକାନ୍ ଆମର୍ କାଷ୍ଟର। ପାଖେ କୁତମେଡ଼ା ଅଛେ କିନି, ବେଲେ ହେନୁ ଇଆଡ଼େ ବାକି ଆଡ଼େ ଅଛନ୍, ବାକି ସୋନପୁର ଡିଷ୍ଟ୍ରିକ୍ଟରେ ଖାଲି ହେ କୁତମେଡ଼ାରେ ଅଛନ୍ ଲେଖେ ଲାଗୁଛେ। ବାକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇଟା ମାନକେ ତ ଅଛନ୍, ସୁନ୍ଦରଗଡ଼, ତାରପରେ ଛତିଶଗଡ଼ ଅଛନ୍ ମାଲି। ତାରପରେ ମନ୍ଦିର ଭିତରେ ପୂଜା କଲୁ ହେଟା, ଆଉ ଯେ ଭିତରେ ତ ଏଲାଉ ନାଇଁ ଥାଇ ଫଟୋ ଭିଡ଼ିଓ ବେଲେ ବିଲକୁଲ ବି ନାଇଁ ଉଠେଇ। ଆଉ ଆସ୍ଲୁ। ଏଇଟା ଦେଖୁନ୍, ସେ ଯେନ୍ ବରଗଛ, ଏଇଟା ସର୍ଟସ୍ ଗୁଟେ ବନେଇଛେଁ, ବାକି କିନି ଟିକେ ଏଢ଼ା ହେଇଯାଇଛେ, ହେଥିଲାଗି ଫେର୍ ରୋଟେଟ୍ କରିଛେଁ ଏଡ଼ିଟ୍ କଲା ବେଲେ। ଏଇଟା ଦେଖୁନ୍, ଟିକେ ଏଢ଼ା ବାଗି ଦିଶୁଛେ, ବରଗଛ, ଇନୁ ନଡ଼ିଆ ନୁଡ଼ି ଏଇଟା କରିଛନ୍।
ତାରପରେ ଦୀପ ଜାଲବାର୍କେ ଇ ସାଇଡ୍କେ ଅଛେ। ଦେଖୁନ୍, ଇନ ଦୀପ ଦୁପା ଜାଲବାର୍କେ ଅଛେ ବେଲେ ମା ଏଟା ଜାଲୁଛନ୍ ଦୀପ। ଆଉ ସାଇଡ୍କେ ଦେଖୁନ୍, ବନ୍ଧଟେ ଅଛେ, କେତେ ସୁନ୍ଦର। ସେନୁ ହଁସ୍ ମାନେ ବି ଅଛନ୍। ସେ ସାଇଡ୍କେ ଅଛେ, ସିଆଡ଼େ ଅଛେ ପାର୍କ, ମୁଇଁ ଆପଣମାନଙ୍କୁ ଆଗକେ ଦେଖାମି। ଆଡ଼େ ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଇଆଡ଼ୁ ଫିର୍ ଫଟୋ ଫୁଟା ଉଠାଲୁ ଗୁଟେ ଯୁଡ଼େ। ଆଉ ଏନ୍ତା କରି ଆମେ ପଲେଇ ଆସ୍ଲୁ। ପୂଜା ସାମାନଟା କିନି ଆଗରୁ ଆସ୍ମୁ ବୋଲି ଜାନିଥିଲୁ କିନି, ପାଖେ ଯେନ୍କେ ଯାଉଛୁଁ ବିହାଘର ବେଲେ ମେଟାକାନିକେ ଯିମା ବୋଲି ଆଗରୁ ଜାନିଥିଲୁ ବେଲେ ପୂଜା ସାମାନ କେତେ ଫୁଲ୍ ଫୁଲାକେ ଆନିଥିଲୁ, ବାକିଟା ଇନୁ ଘିନଲୁ। ତାରପରେ ହେନୁ ପୂଜା ପୂଜି କରି ସାଇଲୁ। ଆଉ ଇଆଡ଼େ ଦେଖୁନ୍, ଫଟୋ ଭିଡ଼ିଓ ଟିକେ ଉଠାଲୁ। ଇନୁ ବି ଲେଖା ହେଇଛେ କେତେ ସୁନ୍ଦର ଦେଖୁନ୍, ଆମର୍ ମାଁ ମେଟାକାନୀ ବୋଲି। ଆଉ ପ୍ରାୟ ଜାଗାରେ ଏନ୍ତା ଯେନୁ ବି ମନ୍ଦିର କି କାଣା ଏନ୍ତା ଥିସି, ଫଟୋ ହେବାର୍ ଲାଗି ଅଲଗା ବାଲା। ଇନୁ ବି ଦେଖୁନ୍ କେତେ ସୁନ୍ଦର। ଆଉ ହେ ଯେନ୍ ବରଗଛଟେ ଅଛେ, ପୁରା ସାଇଡ୍ ସାଇଡ୍କେ ସେ ଚରେଇ ବସା ମାନେ ଯେନ୍ ଅଛେ, ହେଟା ମାନେ କେତେ ସୁନ୍ଦର ହେଇଛେ ହେନୁ। ଆଉ ଏଟା ଦେଖୁନ୍, ପୂଜା କରି କରି ଆସୁଛୁଁ ଆମେ। ସାଇଡ୍କେ ଯାଇଥିଲୁ, ଫେର୍ ହେନକେ ଆସିକରି ବାହାରି କରି ଯାଉଛୁଁ। ସେ ପାର୍କ ନୁ ଟିକେ ଅଟକିମୁ। ଆଉ ପାର୍କଟା କାଣା କି ବନ୍ଦ ଥିଲା, ବାହାରୁ ବାହାରୁ ଦେଖିଛୁଁ। ଆଉ ଯେ ଆମେ ଟିକେ ହରବରେଇ କରି ବାହାରୁଥିଲୁ, କେଁ ଯେ କି ଇନୁ ଫେର୍ ବାହାରମୁ ବେଲେ ରାଏତ୍ ହେଇଯିବା ବୋଲିକରି। ଆଉ ଯେ ଫେର୍ ବି ଆମର୍ କିନି ପହଞ୍ଚୁନ୍ ପହଞ୍ଚୁନ୍ ରାଏତ୍ ଏକା ହେଇଗଲା। ତାର୍ପରେ ଆମେ ବାଟେ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ, ଇନୁ ବନାଲି ଆଉ ଫେର୍ ସିଧା ଗଲୁ। ଏଇଟା ତାର୍ପରେ ଦେଖୁନ୍, ଆମେ ଖାଉଛୁଁ ଆଇସ୍କ୍ରିମ୍। ଏନୁ ପୂଜା ପୂଜି କରି ସାଇଲୁ ଆଉ ଟିକେ ଟିକେ ଇନୁ ଆଇସ୍କ୍ରିମ୍ ଷ୍ଟଲ୍ ଥିଲା ବେଲେ ଏନୁ ଖାଉଛୁ ବେଲେ ଆୟାନ ବି କେନ୍ତା ଖାଉଛେ ଦେଖୁନ୍ ତାର୍ ମାମା ସାଙ୍ଗେ। ନା
କେତେ ଜିନିଷ ଅଛି?
ଅଛି ତ।
ଚલો, ବାଟୁ ବାଟୁ ପଲେଇମା, ଚାଲ।
ଏନ୍ତା ଖାଲି ପାଦ।
ତଲକେ ନାଇଁ ଯାଉ, ଉପରୁ ପଲେଇମା, ଚାଲ।
ଚାଲ।
ଇ
ଆମେ ଦୁହି ଜଣ ତାରପରେ ଏଇଟା ପାର୍କକେ ଯାଉଛୁଁ। ଆଉ ବାକି ମାନେ ମାମା ଦାଦା ଘରେ ତ ବସିଥିଲେ ନ, ଗାଡ଼ିରେ ଏକା ବସଲେ, ଆମେ ନାଇଁ ଯଉନ କହିଲେ। ଆଉ ଇ ସାଇଡ଼୍କେ ଯାହା ବି ଗଛ୍ ମାନେ କିନି ଯାଁ ଯାଁ ଗଛ୍ ଅଛି, ବେଲ୍ ଗଛ୍, ତାରପରେ ବେହେରା, ତାରପରେ ହରଡା, ଯାହା ବେଲ୍, ଯାହା ଯାହା ବି ଗଛ୍ ମାନେ ଅଛେ କିନି, ସବୁଥି ଗଛ୍ ମାନଙ୍କରନୁ ପୋଷ୍ଟର ମାନେ ଲାଗିଛେ ଯେ କେନ୍ କେନ୍ଟା କେନ୍ କେନ୍ ଗଛ୍ ଯେ ସାଇଡ଼୍କେ ଯେନ୍ ଅଛେ। ଆଉ ଯେ ସାଇଡ଼୍କେ ପୁରା ବନ୍ଧଟେ ଅଛେ, ସେଇଟା ଦେଖୁନ୍। ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ, ଏଇଟା କେଁ କେଁ ଗଛ୍ ଯେ ବି ସବୁ ଲେଖା ହେଇଛେ। ଆଉ ଏଇଟା ଗୋଟେ ଭଲ୍ ଲାଗଲା ଯେ ବହୁତ ସଫା ସୁତରା ପୁରା। ମନ୍ଦିର ଗଲେ ହେନ୍ତା ଥିଲେ ଏକା ଭଲ୍ ଲାଗ୍ସି। ଅଧା ମନ୍ଦିର ମାନକେ ବହୁତ କେଚକେଚା ବି କରିଥିସନ୍, ଇନୁ ବହୁତ ସଫା ସୁତରା ଥିଲା। ଆଉ ଯେ ଆମେ ଯେନ୍ ଦିନ ଗଲୁ କିନି, ହେଦିନ ପୁରା ବିଲକୁଲ ବି ଭିଡ଼ ନାଇଁ ଥାଇ। ଦେଖୁନ୍, କେତେ ସୁନ୍ଦର ଫଟୋ ହେବାର୍ ଲାଗି ସବୁ ଇଟା ମାନେ କରାହେଇଛେ। ଆଉ ଫଟୋ ହେବାର୍ ଲାଗି ବି ମସ୍ତ ହେଇଛେ। ଆଉ ଯେ ଯେନ୍ ମାନେ ବି ବୁଲି ଆସବେ, ତାହାକୁ ଦେଖିଲେ ବି ମାନେ କି ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ଇ ଯେନ୍ ଏଇଟା ଅଛି, ହେଟା ଗେଟ୍ ଏ ସିଆଡ଼ର୍ ପାର୍କ ଭିତରକେ ଯିବାର, ବାକି ହେଟା କିନି ବନ୍ଦ ଥିଲା। ଆଉ ଏଇ ସାଇଡ଼୍କେ ଦେଖୁନ୍, କେଡ଼େ ସୁନ୍ଦର ବନ୍ଧ ଗୁଟେ ଅଛେ। ଆଉ ସବୁଆଡ଼େ କିନି ଫୁଲ୍ ଗଛ୍ ମାନେ ଲଗା ହେଇଛେ। ଏଇଟା ଦେଖୁନ୍, ଏଇଟା ସେ ଏଟା ଗେଟ୍ ଏ ପାର୍କର। ସବୁ ଦେଖୁନ୍, ପଶୁମାନଙ୍କର, ପକ୍ଷୀମାନେ ସବୁ ଏଇଟା ମାନେ କରାହେଇଛେ, ଷ୍ଟାଚ୍ୟୁ ମାନେ। ଆଉ ଗଛ୍ ମାନେ ଇ ଭିତରକେ ଯାଇଥିଲେ ଭଲ୍ ଲାଗିଥିତା, ବାକି କାଁ କର୍ମା, ସବୁ ବନ୍ଦ ଥିଲା, ଅଲଗା କେଭେ ଗଲେ ହେବା। ଆଉ କିନି ଏକ୍ସଟ୍ରା ଖାଲି ମନ୍ଦିରକେ ଗଲେ ଯାଇକିରି ଭଲ୍ସେ ସବୁଆଡ଼େ ବୁଲି ହେସି। ବାକି ଆମେ ତ ବିହାଘର ଯାଇଥିଲୁ, ଏଲା ବାଟେ ଅଟକିଛୁ, ଏତ୍କିରିଆ ଦେଖି ହେଲା। ହେଲେ ବି ଖୁଲିଥିଲା କିନି ଯାଇଥିତୁ ଭିତରକେ ଟିକେ ହେଲା। ଆଉ ଇନୁ ଭିଡ଼ିଓ ବୁଟା ବନାଲୁ ଟିକେ ଅଧେ। ଆଉ ଏନ୍ତା କରି କରି ଆମେ ପଲେଇ ଆସ୍ଲୁ। ଦେଖୁନ୍, ହେଟା ମନ୍ଦିର। ଇନୁ କିନି ବଢ଼ିଆ ଫଟୋ ମାନେ ଆସୁଥିଲା। ଆଉ ହେନୁ ବୋଟିଂ କରବାର୍ ଲାଗି ବି ଅଛି ବୋଟ୍ଟେ। ଆଉ ଏଇଟା ଦେଖୁନ୍, ହଂସ ମାନେ ଥିଲେ। ତାପରେ ଆମେ ବାହାରି କରି ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଫିର୍ ବିନକାର ଆସିଗଲୁନ ବ୍ରିଜ୍ ଯେନ୍ ମହାନଦୀ ବ୍ରିଜ୍। ତ ଆରେ ସାଇଡ଼୍କେ ଆରେ ଏଲା ବେଲେ ବସିଥିଲି ବେଲେ ଇଥର ଇଆଡ଼ଟା ମାନେ ଭିଡ଼ିଓ ବନେଇଛେ, ଯାହା କିଛି ବି ହେଇଛେ। ଆଉ ଯେ ଆମେ ଆସ୍ଲା ବେଲେ କିନି ବରପାଲି ବାଟେ ଆସ୍ଲୁ, ବରପାଲି ରାମପୁର କରି। ଆଉ ଗଲା ବେଲେ ହେ ବାଟେ ନାଇଁ ଯୋଉ କହିଲୁ, ବହୁତ କେଚଡ଼ା ରାସ୍ତା ହେଇଛେ, ରାସ୍ତା ମାନେ ବନଉଛନ୍ କିନି ହେଥିର୍ ଲାଗି ବୋଲିକରି। ବେଲେ ଆମେ ଗଲା ବେଲେ କିନି ଇ ବିନକା ଥି ଗଲୁ, ବାକି ସେ ସାଇଡ଼୍କେ ବିନକାର ଆଗକେ କିନି ଅଛି ଭେଡ଼େନ୍ର ରାସ୍ତା ବେଲେ ହେ ବାଟୁ ଏକା ଗଲୁ ବେଲେ ବହୁତ ଭଲ୍ ଲାଗ୍ଲା ବି। ଆଉ ପୁରା କିନି ସବୁ ପିଚୁ ରାସ୍ତା ଥିଲା। ଆଉ ସେ ଏଲା ବେଲେ ଯେନ୍ ବରପାଲିର ଇଆଡ଼କେ କିନି ସବୁ ରାସ୍ତା ମାନେ ବନୁଛେ ଯେ ନା କହନ, ଯେନ୍ତା ଲାଗୁଥିଲା ଯେ ପୁରା ଖାଲ ଢିପ୍ ଖାଲ ଢିପ୍ ହେଇକରି ହେନ୍ତା କରି ଆସ୍ଲୁ। ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ। ଆଉ ଆୟାନ ତ ପୁରା ଏନ୍ଜୟ କରୁଥିଲା। ଟିକେ ବାଗିର୍ ଶୁଇଥିଲା ହେନ ମନ୍ଦିର୍ ନୁ କିନି ଉଠିଗଲା। ମନ୍ଦିର ପହଞ୍ଚିଲୁ କି ବେଲେ ଆଉ ନା ଶୁଇଲାନ, ପଛେକା ଶୁଇଲା।
ମୁଇଁ ଆଉ ବାଟେ ବିଲକୁଲ ବି ଭିଡ଼ିଓ ନାଇଁ ବନେଇନ, ଆଉ ସିଧା ପଲେଇ ଆସ୍ଲୁ ଘରକେ। ଆଉ ମାମା ଘରର୍ ଇନୁ ଏକା ଅଟକିଲୁ ଆମେ। ଆଉ ଯେ ନା କହନ, ହାଲତ ପୁରା ଖରାପ ହେଇଯାଇଥିଲା ନ ସମକିରର୍ ବେଲେ। ଆଉ ଇନୁ ସଭେ ରନ୍ଧାବଢ଼ା କର୍ମା ବଇଲେ ମାମା, ବେଲେ ଇନୁ ରନ୍ଧାବଢ଼ା କରୁଛୁଁ। ଆଉ ଇନୁ ଖାଇ ଖୁଆ କରି ଆମେ ଘରକେ ଗଲୁ। ହେଟା ଭାତ ହଉଛେ ସିଆଡ଼େ, ଇନୁ ଆଲୁ ପୋଟଲ ଭଜା ଇନୁ ବସେଇଛେଁ। ଆଉ ଯେଟା ପାତଲଘଣ୍ଟା କାଟୁଛେଁ ବରି ପାତଲଘଣ୍ଟା ବନାବାର୍ ଲାଗି। ଆଉ ଦାଏଲ୍ ହେଇଥିଲା ନ, ବେଲେ ଏନ୍ତା କରି ଆମେ ଇନୁ ରନ୍ଧାବଢ଼ା କରିନେଲୁ। ଆଉ ଖାଇ ଖୁଆ କରି ଫେର୍ ଘରକେ ଗଲୁ। ଆଉ ସେନ୍କେ ଯିବ, ସେନୁ ବି ରନ୍ଧା ଲାଗ୍ବା, ଇନୁ ବି ରନ୍ଧା ଲାଗ୍ବା, ବେଲେ ମାମା କହିଲେ ଇନୁ ରାନ୍ଧମା କହିଲେ, ବେଲେ ହେନ୍ତା କରି ଅଟକି ଗଲୁ। ଆଉ ଯେ ଯେନୁ ବି ଭୁଜି ଭୁଜା ଖେଇଥିଲା କିନି, ଏନ୍ତା ଲାଗ୍ସି କି ପଖାଲ୍ ଖାଇବାର୍କେ ମନ୍ ଲାଗ୍ସି। ପଖାଲ୍, ପାତଲଘଣ୍ଟା ପୁଡ଼ା ଏନ୍ତାଟା ମାନେ କି ଭଜା ହେନ୍ତାଟା ମାନେ ମନ୍ ଲାଗ୍ସି। ଯେନୁ ଭୁଜି ଭୁଜା ଖେଇକରି ଯେନ୍ ଦିନ ଆସିଥିବ ବେଲେ ସବ୍ ମୁଇଁ କହିଲି ମୋର୍ ଲାଗି ପଖାଲ୍ ମୁଇଁ କର୍ମି ବୋଲି, ବେଲେ ଦାଦା ମୁଇଁ ବି ଖାଏମି ବୋଇଲେ ପଖାଲ୍। ଆଉ ଭଞ୍ଜା ବି କହିଲେ, ବେଲେ ଭଞ୍ଜା, ମୁଇଁ ଆଉ ଦାଦା କରି ପଖାଲ୍ ଖେଲୁ, ବାକି ମାନେ ସଭେ ଭାତ୍ ଖେଲେ। ତ ହେନ୍ତା ସାଡ଼େ ଆଉ ଟିକେ ବାଗିର୍ ହେବାର୍ ଥିଲା ପଖାଲ୍। ଆଉ ସେ ଯେନ୍ ବ୍ୟାଟ୍ ବଲ୍ ଆନିଥିଲୁ କିନି, ଆୟାନ୍ କହନ ସେ ଯେତ୍କି ଟିକେ ଖେଲୁଥିଲା ଯେ ସେଟା। ଆଉ ସେଟା ଦେଖୁନ୍, ହେଟା ଭାତ ହେଲା କି।
ସବ୍ ଭାତ ଖାଇବେ। ଢୋପା ନାଇଁ ଲାଗେ। କେନ୍ତା କରୁଛେ? ଛାନମି କେଁ?
ତାରପରେ ଭଜାକେ ହେଟା ଉତରେଇ ପକାଲି। ଆଉ ଇଆଡ଼େ ବରିକେ ଭାଜୁଛେ। ପାତଲଘଣ୍ଟା ତ ଆଗରୁ କାଟିଥିଲି ନ, ଏଟା ନୂଆ ବରି ଏ ମାମା ଘରର୍। ମାମା ଘରେ ତ ବନେଇ ସାରିଲି ନ, ଆହୁରି ବନଉଛନ୍ ତେଲ୍। ଆଉ ଆମେ ତ ବିଲକୁଲ ବି ଇଥର ନୁହେଁ ବନଉତେଲ୍ ବରି, ଘର୍ ବନା ଲାଗି ନାଇଁ ବନାବାର୍, ନହେଲେ ବନାତୁ ନ। ବେଲେ ଏଇଟା ଦେଖୁନ୍, ଲାଲ୍ କରି ହେଟା ଭାଜି ନେଲି। ଆଉ ଏଟାକେ ବରି ପାତଲଘଣ୍ଟା ବନାମି। ଆଉ ଭଲ୍ ଲାଗୁଥିଲା ବି, ଆଉ ପଖାଲ୍ ସାଙ୍ଗେ ଭଲ୍ ଲାଗ୍ସି ବରି ପାତଲଘଣ୍ଟା। ତ ହେନ୍ତା ମାମା ସିଆଡ଼େ ଭାତ ଛାନୁଥିଲେ। ତାରପରେ ଏଇଟା ଦେଖୁନ୍, ବରି ପାତଲଘଣ୍ଟା ହେଇସାରିଲାନ। ତାରପରେ ସିଆଡ଼େ ହେଇ ଭଜାକେ ଗରମ କରିଛନ୍ ଏଇଟା। ଆଉ ସବୁ ଆମର୍ ଖାନା ପିନା ଘାଏକେ ହେଇଗଲା, ଘଣ୍ଟେ 1.5 ଘଣ୍ଟା ଭିତରେ ଏକା ସବୁ ହେଇଗଲା। ଆଉ ଏନ୍ତା କରି ଖାଇଲୁ। ଏଇଟା ଦେଖୁନ୍, ଖାଉଛନ୍। ତାରପରେ ଖାନା ପିନା କରିସାରିଲେ ଆମେ ଯିମୁ ଘରକେ। ଆଉ ପୁରା କିନି ଜୋସ୍ରେ ଆଇଲୁ କି ପୁରା ରନ୍ଧାବଢ଼ା ଷ୍ଟାର୍ଟ କଲୁ ବୋଲି ରାନ୍ଧି ହେଇଗଲା। ଟିକେ ବସି ବୁସା ନେଇଥିଲା କି ଶୁଇ ନେଇଥିଲା କି ଆଉ କିଛି କରି ନାଇଁ ହେଇତି। ହେନ୍ତା ଏକା ହେସି ବେଶୀ ରାସ୍ତା ଆନା ଜାନା କଲେ ମାନେ କି। ତାରପରେ ଏଇଟା
उम्मीद करते हैं कि धीरे धीरे आप आगे बढ़ें। छठा प्रश्न जो आपका मनचाहा पड़ाव है, इसे पार करें। 1,60,000 कम से कम यहाँ से लेकर के जाएं। पांचवा प्रश्न आ रहा है, ये देगा आपको 80,000।
ତାରପରେ ଆୟାନ ଆସଲା କି ବ୍ୟାଟ୍ ବଲ୍ ଖେଲି ସାରିଲା, ଆଉ ଏଟା ଖଟେ ଅଛି ଆଉ ମୋବାଇଲକେ ଏଟା ଦେଖୁଛେ, ଖେଲୁଛେ। ଆଉ ତାରପରେ ମୁଇଁ ନା ଖାଇଥି ତାଲ୍, ବାକି ମାନେ ହେଟା ଖାଇଲେ, ଆଉ ମୁଇଁ ତାରପରେ ଖାଇଗଲି ଆଉ ଏନ୍ତା କରି ପଲେଇ ଆସିଲୁ। ମୁଇଁ ଆଉ ଏନା ଭିଡ଼ିଓ ବନେଇନ। ତ ମୁଇଁ ଆଜିର ଭିଡ଼ିଓକେ ଏନୁ ହିଁ ଏଣ୍ଡ କରିନଉଛେନ। ଭିଡ଼ିଓ ଭଲ ଲାଗଲେ please like, share and subscribe କରବାକେ ନା ଭୁଲବେ। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା।